Hello everyone, welcome back to very another important session of Chalk and Chart Odisha. So first of all, ତମେ ଯଦି ମୋତେ ଭିଡ଼ିଓରେ ଫାର୍ଷ୍ଟ ଟାଇମ୍ ଦେଖୁଛ, ସୋ ମୁଁ ମୋ ବିଷୟରେ ଫାର୍ଷ୍ଟ ଗୋଟେ ଇଣ୍ଟ୍ରୋଡକ୍ସନ୍ ଦେଇଦେଉଛି, ହଁ, ତମମାନଙ୍କୁ ବେଟର ଆଇଡ଼ିଆ ହେବ କି ମୁଁ କ'ଣ, ତମେ କାହାକୁ ଦେଖୁଛ। ସୋ ମୁଁ ହେଉଛି ସୁବ୍ରଜିତ, ଆଉ ତମମାନଙ୍କୁ ଏ ଚ୍ୟାନେଲ୍ ଚକ୍ ଆଣ୍ଡ ଚାର୍ଟ ଓଡ଼ିଶାରେ ବହୁତ ବହୁତ ସ୍ୱାଗତ। ସୋ ଜେନ୍ୟୁନଲି ମୁଁ କ'ଣ ନା ମୁଁ ଗୋଟେ ବିଏଡ୍ କୋର୍ସ ବର୍ତ୍ତମାନ କରୁଛି ଓଡ଼ିଶାରେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ କଲେଜରେ କରୁଛି, ଠିକ୍ ଅଛି। ମୁଁ ଲାଷ୍ଟ ଇୟର ମିନ୍ସ 2025ରେ ଗଭର୍ଣ୍ଣମେଣ୍ଟ ବିଏଡ୍ କ୍ଲିୟର କରିଥିଲି, ଠିକ୍ ଅଛି। ମୋର ଗ୍ରାଜୁଏସନ୍ ପରେ ମୁଁ କ୍ଲିୟର କରିଥିଲି ଗଭର୍ଣ୍ଣମେଣ୍ଟ ବିଏଡ୍, ଠିକ୍ ଅଛି। ଆଉ ଗୋଟେ ଗୁଡ୍ ସ୍କୋରରେ, ଲାଇକ୍ ତମମାନଙ୍କୁ ଗୁଡ୍ ସ୍କୋର ଯଦି ଲାଗିଲା, 58 ମାର୍କରେ ମୁଁ କ୍ଲିୟର କରିଥିଲି, ଠିକ୍ ଅଛି। କରେଣ୍ଟଲି ମୁଁ ବର୍ତ୍ତମାନ DPIIC ବ୍ରହ୍ମପୁରରେ ମୋର ବିଏଡ୍ କରୁଛି, ଠିକ୍ ଅଛି। DPIIC ଏଇଟା ବ୍ରହ୍ମପୁରରେ ଅଛି, ଠିକ୍ ଅଛି। ସୋ ଏ କଲେଜରେ ମୁଁ ବର୍ତ୍ତମାନ ମୋର ବିଏଡ୍ କରୁଛି। ସୋ ଫାର୍ଷ୍ଟ ଅଫ୍ ଅଲ୍ ତମମାନଙ୍କୁ ଯଦି ଆଇଡ଼ିଆ ହେଇଗଲା, ସୋ ମୁଁ ଏବେ ଭିଡ଼ିଓଟା କ'ଣ ଉପରେ ଅଛି ତମେ ଥମ୍ବନେଲ୍ ଦେଖିକି ଜାଣିପାରୁଥିବ, ଠିକ୍ ଅଛି। ମୁଁ ତମମାନଙ୍କୁ ଟାଇମ୍ ପାସ୍ ବୋଲି କିଛି କରିନି। ଅଲରେଡ଼ି ମୁଁ ମୋର ଟେଲିଗ୍ରାମ ଚ୍ୟାନେଲରେ ଅଲରେଡ଼ି ଆରାଉଣ୍ଡ 600+ ଷ୍ଟୁଡେଣ୍ଟକୁ ଗାଇଡ଼ କରୁଛି, ଠିକ୍ ଅଛି। Even last year BEd exam ପାଇଁ ବୋଲି ମୁଁ ଆରାଉଣ୍ଡ କେତେ 150 ଷ୍ଟୁଡେଣ୍ଟ ଆରାଉଣ୍ଡକୁ ଗାଇଡ଼ କରିଥିଲି, ଠିକ୍ ଅଛି। ଏକ୍ଜାକ୍ଟଲି କହିବାକୁ ଗଲେ 133 ଷ୍ଟୁଡେଣ୍ଟ ମାନଙ୍କୁ ପେଡ୍ ବ୍ୟାଚ୍ରେ ଗାଇଡ଼ କରିଥିଲି। ପେଡ୍ ବ୍ୟାଚ୍ ଥ୍ରୁ ସେମାନେ କ'ଣ ମକ୍ ଟେଷ୍ଟ ଆଉ ରେଗୁଲାର କୁଇଜ୍ ଦେଇକି ବହୁତ ସାରା ପିଲା ଏବେ ରିଜଲ୍ଟ ବାହାରିଲେ ତମମାନଙ୍କୁ କହିବି ଯେଉଁମାନେ ଗଭର୍ଣ୍ଣମେଣ୍ଟ ସିଟ୍ ପାଇବେ। ସୋ ବହୁତ ସାରା ପିଲାମାନଙ୍କର ଗାଇଡେନ୍ସ ଥିଲା। ସୋ ଓନ୍ଲି ସେମାନେ ଯେଉଁମାନେ ସିଲେକ୍ସନ୍ ପାଇବେ ସେମାନେ ବି ନାହିଁ, ଯେଉଁମାନେ ସିଲେକ୍ସନରୁ ଅଳ୍ପକେ ବର୍ତ୍ତି ଯିବେ ସେମାନଙ୍କ ପାଇଁ ବି ମୁଁ କିଛି ମିନ୍ସ ଜେନ୍ୟୁନଲି ହେଲ୍ପ କରିବାକୁ ଚାହୁଁଛି। I know I can still make them, ମୋର ରେସ୍ପନ୍ସିବିଲିଟି ଥିଲା ସେଇଟା କି ସମସ୍ତେ ପାଆନ୍ତୁ, ବଟ୍ ଏ ଯୋଉ ଏବେ ଏରାଉଣ୍ଡ ଗୋଟେ 30ଟା ପିଲା ପାଇବେ, ଠିକ୍ ଅଛି। ତ ବାକି ଯେଉଁମାନେ ରହିଗଲେ ନା, ସେମାନେ ବହୁତ ଅଳ୍ପ ଅଳ୍ପ ମାର୍କରେ ରହିବେ, ଠିକ୍ ଅଛି। ତମମାନଙ୍କୁ ଯଦି କଟ୍ ଅଫ୍ର ଆଇଡ଼ିଆ ନାହିଁ, ତାହେଲେ ମୁଁ ଏରାଉଣ୍ଡ ଏ ଭିଡ଼ିଓର ଷ୍ଟାର୍ଟିଂରେ ହିଁ କହିଦେଉଛି ଏରାଉଣ୍ଡ କଟ୍ ଅଫ୍ କେତେ ଯିବ। ଏରାଉଣ୍ଡ କଟ୍ ଅଫ୍ ତମର 45ରୁ 47 ଭିତରେ ଯିବ, ଠିକ୍ ଅଛି। ଜେନେରାଲ କ୍ୟାଟେଗୋରୀ ପାଇଁ କହୁଛି, 45ରୁ 47 ଭିତରେ ଆଣିଛ, ତାହେଲେ ତମେ ସିକ୍ୟୁରଲି ତମେ ଏ ବର୍ଷ ଗଭର୍ଣ୍ଣମେଣ୍ଟ ବିଏଡ୍ ପାଇଯିବ, ଠିକ୍ ଅଛି। ସେ ସେଲ୍ଫ ଫାଇନାନ୍ସିଂ ହଉ କି ଗଭର୍ଣ୍ଣମେଣ୍ଟ ବିଏଡ୍। ଗଭର୍ଣ୍ଣମେଣ୍ଟ ବିଏଡ୍ ପାଇଁ ଆରାଉଣ୍ଡ ତମକୁ 48, 49 ଏମିତି ଆଣିବାକୁ ପଡ଼ିବ। ଆଉ ତମକୁ ଯଦି ସେଲ୍ଫ ଫାଇନାନ୍ସିଂରେ କରିବାର ଅଛି, 45 ଏମିତିରେ ତମକୁ ଗଭର୍ଣ୍ଣମେଣ୍ଟ ବିଏଡ୍ ମିଳିଯିବ, ଠିକ୍ ଅଛି। ସୋ ଏ ଭିଡ଼ିଓରେ ସେ ପିଲାମାନଙ୍କ ପାଇଁ ଯେଉଁମାନଙ୍କର ନେକ୍ସଟ କ୍ୟାରିୟର ତାଙ୍କେ କ'ଣ କରିବେ, ଠିକ୍ ଅଛି। ସୋ ଏ ଭିଡ଼ିଓଟା ସେମାନଙ୍କ ପାଇଁ ଯେଉଁମାନେ ନେକ୍ସଟ କ୍ୟାରିୟରରେ କ'ଣ କରିବେ ସେଇଟାକୁ ନେଇକି ବହୁତ ଡାଉଟଫୁଲ୍ ଅଛନ୍ତି, ଆଉ ସେମାନେ କ'ଣ ନିଜର ଗୋଟେ ଗାଇଡେନ୍ସ ଚାହୁଁଛନ୍ତି କି ମୁଁ କ'ଣ କରିବି ଏବେ, ହଁ ନାଇଁ, କ'ଣ କରିବି ସେଇଟା ନେଇକି ପୁରା ଡାଉଟଫୁଲ୍ ଅଛନ୍ତି ଏବେ, ଠିକ୍ ଅଛି। ତ ସେ ଡାଉଟକୁ କ୍ଲିୟର କରିବା ପାଇଁ ମୁଁ ତମମାନଙ୍କ ପାଇଁ ଗୋଟେ କିଛି ବହୁତ ହି ଭଲ କରିବାକୁ ଯାଉଛି, ହଁ ନାଇଁ। ଆଜି ଏ ଭିଡ଼ିଓରେ ତମର ସବୁ ଡାଉଟ୍ କ୍ଲିୟର ହବ, ଠିକ୍ ଅଛି। ସବୁ ଏଭ୍ରି ଡାଉଟ୍ ତମର କ୍ଲିୟର ମୁଁ କରିବି, ଠିକ୍ ଅଛି। ତମ କ୍ୟାରିୟର ନେକ୍ସଟ ଏବେ କେମିତି ପ୍ଲାନ୍ କରିବ ତାର କ୍ଲିୟର ଆଇଡ଼ିଆ ରହିବ, ଠିକ୍ ଅଛି। ଆଉ ଯେଉଁମାନେ ଟାଇମ୍ ପାସ୍ ପାଇଁ ଏ ଭିଡ଼ିଓଟାକୁ ଅନ୍ କରିଛ, ପ୍ଲିଜ୍ ଏବେ ହିଁ ମିନ୍ସ ମୁଁ କହିବି ତମମାନେ ଭିଡ଼ିଓ ଦେଖନି, କଣ ନା ଏଇଟା ତମକୁ କିଛି ନାହିଁ ମିଳିବନି। ଆଉ ଯେଉଁମାନେ ଜେନ୍ୟୁନଲି ମୋ ଉପରେ ବିଲିଭ୍ ରଖିଛ, ହଁ ନାଇଁ, ଆଉ ଟିଚିଂରେ କ୍ୟାରିୟର କରିବାକୁ ଚାହୁଁଛ, ସିରିୟସଲି ତମେ ଟିଚିଂରେ କ୍ୟାରିୟର କରିବାକୁ ଚାହୁଁଛ, ତାହେଲେ ଭିଡ଼ିଓକୁ ଦେଖ, ତମକୁ କମ୍ପ୍ଲିଟଲି ରୋଡ ମ୍ୟାପ୍ ଜଣା ପଡ଼ିଯିବ କି ତମମାନଙ୍କୁ କ'ଣ କରିବାର ଅଛି, ହଁ ନାଇଁ। ସେ ହିସାବରେ ଡିସିଜନ ତମେ ନେବ। ମୁଁ ତମକୁ ଡିସିଜନ ନେବାକୁ ବାଧ୍ୟ କରିବିନି, ତମେ ଡିସିଜନ ନିଜ ଅନୁସାରେ ନେବ, ନିଜ ବୁଦ୍ଧିକୁ ଲଗେଇକିରି, ଠିକ୍ ଅଛି। ସୋ ଚାଲ, ମୁଁ ଏ ଭିଡ଼ିଓ ଯାହା ଲେଖିଛି, don't waste 3 lakhs, ହଁ ନାଇଁ। 3 ଲକ୍ଷ କରିବା ପୂର୍ବରୁ ଆଉ ନଷ୍ଟ କରିବା ପୂର୍ବରୁ ଗୋଟେ କ୍ଲିୟର ପାଥ୍ ନିଅ। ଏଠି ମୁଁ ଯେମିତି ଦେଖେଇଛି କି ଆନ୍ଧ୍ରା ବିଏଡ୍ ତମର ପଇସା ବର୍ନ ହେଉଛି ଆଉ ଓଡ଼ିଶା ବିଏଡ୍ ତମମାନଙ୍କୁ ଗୋଟେ ଗ୍ଲୋରିଫାଇଡ୍ ହେଉଛି, ଆର ରିଅଲ ଟ୍ରୁଥ୍ କ'ଣ ତମେ ୱାଚ୍ ବିଫୋର ଚୁଜ୍, ଚୁଜ୍ କରିବା ପୂର୍ବରୁ ଥରେ ବାଛି ଦିଅ କି କ'ଣ କରିବାର ଅଛି ତମକୁ, ଠିକ୍ ଅଛି। ସୋ ଫାର୍ଷ୍ଟ ଅଫ୍ ଅଲ୍ ତମେ ଯୋଉ ଏ ବିଏଡ୍ ଏଣ୍ଟ୍ରାନ୍ସ ଏକ୍ଜାମ ଦଉଛ, ଏଇଟା ଜଷ୍ଟ ତମକୁ ଗୋଟେ ଡିଗ୍ରୀ ଦେବ। ସପୋଜ କର ତମେ ଗୋଟେ ଟ୍ରେନରେ ଯାଉଛ, ହଁ ନାଇଁ, ଟ୍ରେନରେ ତମେ କ'ଣ ଯାତ୍ରା କରିବ, ଠିକ୍ ଅଛି। ଟ୍ରେନରେ ତମେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାରେ ଯାଇକି ପହଞ୍ଚିବ। ତ ତମକୁ ଯଦି ଟିକଟ ଅଛି ତମେ ସେ ଯାତ୍ରା କରିପାରିବ। ତା ମିନିଂସ୍ ନାହିଁ ଯେ ଟିକଟ ଥିଲା ମିନ୍ସ ତମେ ଟିକଟଟା ଧରିଦେଲ ମିନ୍ସ ତମେ ସାଙ୍ଗେ ସାଙ୍ଗେ ଆଜି କ'ଣ ଦିଲ୍ଲୀରୁ ମୁମ୍ବାଇ ପହଞ୍ଚିବ, ନାଇଁ, ସେମିତି ନାହିଁ। ତମକୁ ଜଷ୍ଟ ସେଟା କ'ଣ ତମକୁ ନିଜେ ଚାଲିକି ଟ୍ରେନ୍ ପାଖକୁ ଯିବାକୁ ପଡ଼ିବ, ଟ୍ରେନରେ ବସିବାକୁ ପଡ଼ିବ, ଟ୍ରେନର ଜର୍ଣ୍ଣିଟାକୁ ପୁରା କରିବାକୁ ପଡ଼ିବ, ତାପରେ ଯାଇକି ତମେ ପହଞ୍ଚି, ତମକୁ ସେ ଟାଇମଟା ସ୍ପେଣ୍ଡ କରିବାକୁ ପଡ଼ିବ, ଠିକ୍ ଅଛି। ତ ତମକୁ ଗୋଟେ ସିମ୍ପଲ ଗୋଟେ ଡିଗ୍ରୀ ତମକୁ ଗଭର୍ଣ୍ଣମେଣ୍ଟ ଜବ୍ ଦେଇଦେବନି, ଠିକ୍ ଅଛି। ତ ଯେଉଁମାନେ ବି ବିଏଡ୍ ଡିଗ୍ରୀ କରୁଛ, ତ ଜଷ୍ଟ it's a degree ଭଳି ଭାବିଦିଅ, ହଁ ନାଇଁ, ଏହାକୁ ତମେ ଗୋଟେ ଜବ୍ ଭଳି ଭାବନି। ୟାଠୁ ବେଟର ତମେ SSC ପାଇଁ ପ୍ରିପେୟାର କର ଆଉ ତମକୁ ଗୋଟେ ଡାଇରେକ୍ଟ ଜବ୍ ମିଳିଯିବ, ହଁ ନାଇଁ। ବିଏଡ୍ ପାଇଁ ତମେ ପ୍ରିପେୟାର କରିକି ଯଦି 1 ଇୟର 2 ଇୟର ୱେଷ୍ଟ କରୁଛ, ତାହେଲେ ମିନ୍ସ ତମେ କିଛି ନାହିଁ ତମ ପାଖରେ, ନାଇଁ। ବିଏଡ୍ ପାଇଁ ଏମିତି କିଏ ପ୍ରିପେୟାର କରୁନି 1 ଇୟର 2 ଇୟର। ଆଉ ଯେଉଁମାନେ ବି ତମମାନଙ୍କୁ ବାଧ୍ୟ କରୁଛନ୍ତି କି 1 ଇୟର 2 ଇୟର ବିଏଡ୍ ପ୍ରିପେୟାର କର, ଦେ ଆର୍ କମ୍ପ୍ଲିଟଲି ସେନ୍ସଲେସ୍, ହଁ ନା। ଏମିତି ନଥାଉଛି, ତମ ଲାଇଫରେ ତମେ ଆହୁରି କିଛି ଅଧିକ କରିପାରିବ। ବିଏଡ୍ ଗୋଟେ subsidiary, it's a backup plan, ହଁ ନାଇଁ। ତମେ ଯଦି ଫାର୍ଷ୍ଟ ଇୟର ଫାର୍ଷ୍ଟ ଟ୍ରାଏରେ କରିପାରୁନ, ତାହେଲେ move it to a backup plan, ହଁ ନାଇଁ। ତମେ ଇୟରଟି ଯାକ ବିଏଡ୍ କେବେ ବି ପ୍ରିପେୟାର କରିବା ବିଷୟରେ ଭାବନି। ଏ ଏକ୍ଜାମଟା ଏଇଟା just a small exam, means ପିଲାମାନେ ଏତେ କମ୍ ହାଇପ୍ ବନେଇକି ରଖିଛନ୍ତି ମୁଁ ବୁଝିପାରୁନି। ମୁଁ କ୍ଲିୟର ବୋଲି କରିଛି ବୋଲି ଏଇଟା ମୁଁ କହୁନି, but it's that much small. ତମକୁ ଏଇଟା ଆରାମସେ 2ରୁ 3 ମନ୍ଥର ସିରିୟସ୍ ଲେଭେଲ ପ୍ରିପାରେସନ୍ ତମର ଏଇଟା କ୍ଲିୟର ହେଇଯିବ, ହଁ ନାଇଁ। 2ରୁ 3 ମନ୍ଥର ସିରିୟସ୍ ଲେଭେଲ ପ୍ରିପାରେସନ୍। ତମେ ଜାନୁଆରୀରୁ ଷ୍ଟାର୍ଟ କର, ବେଷ୍ଟ। ଜାନୁଆରୀରୁ ଷ୍ଟାର୍ଟ କରିକି ତମେ ଏପ୍ରିଲ ମେ ଭିତରେ ଆରାମସେ ସାରିଯିବ। ତ ଆରାମସେ ତମେ ଗୋଟେ 4-5 month, 3-4 month max to max ହେଲା, ଗୋଟେ କ୍ୱାର୍ଟର ତମକୁ ଏଇଟା ଦେବା ଦରକାର। ତା ମିନିଂ ନାହିଁ କି ତମେ ବର୍ଷୁଡ଼ିଆ ଏଟାକୁ ନେଗ୍ଲେକ୍ଟ କରିବ ନା। ତମେ ଏଟାକୁ ନା ପୁରା ବର୍ଷୁଡ଼ି ଯାକ କ'ଣ କରିବ, ପଡ଼ିବ ନା ଏଇଟା ଗୋଟେ କ୍ୱିକଲି 1-2 ମନ୍ଥରେ ସାରିବ। It's not a test match. ଏଇଟା ଗୋଟେ ଟେଷ୍ଟ ମ୍ୟାଚ୍ ନାହିଁ କି ଏଇଟା ଗୋଟେ T20 ନାହିଁ, ହଁ ନାଇଁ? ଇଏ ହେଉଛି କ'ଣ? ଇଏ ହେଉଛି ଗୋଟେ ODI match, ହଁ ନାଇଁ? ତମକୁ ଷ୍ଟ୍ରାଇକ୍ ରେଟ୍ ମେଣ୍ଟେନ୍ କରି କରି ଖେଳିବାକୁ ପଡ଼ିବ, ହେଲା? ପୁଅମାନେ ଏଇଟା ଭଲସେ ବୁଝିପାରୁଥିବେ, ହଁ ନାଇଁ? ଏଇଟା ତମେ ପୁରା ଆଟାକିଂ ଖେଳିପାରିବନି କି ପୁରା ସ୍ଲୋରେ ପୁରା ବର୍ଷଟି ଯାକ ପ୍ରିପେୟାର କରିବନି, ହଁ ନାଇଁ? ଗୋଟେ ମିଡିଲ ୱିଣ୍ଡୋରେ ଆରାମସେ ଆରାମସେ ଏଇଟାକୁ ଗୋଟେ ସବସିଡିରୀ ମିନ୍ସ ଗୋଟେ ସାଇଡ୍ରେ ରଖିକି ଏଇଟା ପ୍ରିପେୟାର କରିବାକୁ ତମକୁ ପଡ଼ିବ। କୋଉଟା ପାଇଁ? ବିଏଡ୍ ପାଇଁ, ଠିକ ଅଛି। ଦେନ୍ ମୁଁ ତମକୁ କମ୍ ଏଇଟା ସାଇଡ୍ ରଖି ପ୍ରିପେୟାର କରିବାକୁ ତାର ମେନ୍ ରିଜନ ମୁଁ ଆଗକୁ କହିବି, ଠିକ ଅଛି। ତ ପ୍ରିପାରେସନ ତମେ ଯୋଉ କରିବ, ସେ ତମକୁ କ'ଣ ତାପରେ ପୁରା ଜର୍ଣ୍ଣି କରିବାକୁ ପଡ଼ିବ। ସେ ଜର୍ଣ୍ଣିରେ ଅଛି କ'ଣ ଦେଖ, ତମର କଲେଜ ଯୁଆଡ଼େ ବି ହଉଛି ହଉ, ହଁ ନାଇଁ? କଲେଜ ତମର ସେ ଗଭର୍ଣ୍ଣମେଣ୍ଟ କଲେଜ ହଉ କି ତମର କ'ଣ ସେଣ୍ଟ୍ରାଲ ୟୁନିଭର୍ସିଟି ହଉ କି ତମର ଆନ୍ଧ୍ରାର କୋଉ ବି କ'ଣ ସେଲ୍ଫ ଆନ୍ଧ୍ରାର ପ୍ରାଇଭେଟ ୟୁନିଭର୍ସିଟି ହଉ, ହଁ ନାଇଁ? ଏମିତି ନାଇଁ ଆନ୍ଧ୍ରା ତମକୁ ଗଭର୍ଣ୍ଣମେଣ୍ଟ କଲେଜ ଯାଇକି ମିଳୁଛି, ହଁ ନାଇଁ? କି all over the India, all over India ଯୋଉ ବି ଗଭର୍ଣ୍ଣମେଣ୍ଟ ବିଏଡ୍ ହଉଛି ହଉ, ହଁ ନାଇଁ? ସମସ୍ତଙ୍କୁ ଫ୍ୟୁଚରରେ ଏ ଫନେଲ ଦେଇକି ପାସ୍ କରିବାକୁ ପଡ଼ିବ, ଠିକ ଅଛି। ସମସ୍ତଙ୍କୁ କ'ଣ ଏ ଫନେଲ ଦେଇକି ପାସ୍ କରିବାକୁ ପଡ଼ିବ। କ'ଣ ଏ ଫନେଲ? ଦେଖ, ତମମାନଙ୍କୁ ବିଏଡ୍ ଡିଗ୍ରୀ ମିଳିଯିବ, ଡିଏଲ୍ ଡିଗ୍ରୀ ମିଳିଯିବ, ସିଟି ବି ଡିଗ୍ରୀ ମିଳିଯିବ। ଏ ସବୁ ଯାକ ମିନ୍ସ ଟିଚିଂ କରିବା ପାଇଁ ବୋଲି ଆମ ପାଖରେ ଏ ସବୁ ଡିଗ୍ରୀ ଗୁଡାକ ଅଛି, ଠିକ ଅଛି। ଇଭେନ୍ ଆହୁରି ଗୋଟେ ଡିଗ୍ରୀ ଅଛି RCI BEd, ହଁ ନାଇଁ? ତା ବିଷୟରେ ବି ତମେ ଜାଣିନ, ତା ବିଷୟରେ ବି ମୁଁ ଆଗକୁ ତମକୁ ଫ୍ୟୁଚରରେ କହିବି, ମାନେ ଏଇଟା ବି ଏବେ ବହୁତ ଇମ୍ପୋର୍ଟାଣ୍ଟ ଅପସନ ଗୋଟେ, ଠିକ ଅଛି। ସୋ ବିଏଡ୍ ହଉ, ଡିଏଲ୍ଏଡ୍ ହଉ କି ସିଟି ହଉ, ଆର ଅଲଗା ଅଲଗା ଫର୍ମାଟ୍ ଅଛି। ସେ ଅଲଗା ଅଲଗା ଫର୍ମାଟ୍ ତୁମେ ବିଏଡ୍ କରିପାରିବ, ଠିକ ଅଛି। ତ ଆ ପାଇଁ ବୋଲି ତମକୁ ଫାଷ୍ଟ ଗୋଟେ ଏଲିଜିବିଲିଟି ଏକ୍ଜାମ ଦେବାକୁ ପଡ଼ିବ। ତମକୁ ଡିଗ୍ରୀ ତ ମିଳିଯିବ, ତମେ ଯୋଉଠି ବି କରିକି ଡିଗ୍ରୀ ମିଳିଯିବ, ବଟ୍ ଏ ସବୁ ଗୁଡାକ ପାଇଁ ତମେ ରିଅଲି ପରିଶ୍ରମ କରିବାକୁ ପଡ଼ିବ। ଫାଷ୍ଟ ଆସିଲା ଏଲିଜିବିଲିଟି ଟେଷ୍ଟ, ଠିକ ଅଛି। ତାପରେ ଏ ଫନେଲଟା ହଉଛି ତମକୁ ଚାକିରି ପାଇବା ପାଇଁ, ହଁ ନାଇଁ? ଚାକିରି ପାଇବା ପାଇଁ ତ ଫାଷ୍ଟ ତମେ କଣ କଲ? ଗୋଟେ ବିଏଡ୍ ଡିଗ୍ରୀ ଆଣିଦେଲ, ଠିକ ଅଛି। ବିଏଡ୍ ଡିଗ୍ରୀ କି ସିଟି ଡିଗ୍ରୀ, ହଁ ନାଇଁ? ଏ ଡିଗ୍ରୀରୁ କୋଉଟା ବି ଗୋଟେ ଆଣିଦେଲ। ତାପରେ ତମକୁ ଗୋଟେ ଦେବାକୁ ପଡ଼ିବ eligibility test. Eligibility test means OTET କି ସିଟେଟ୍, ହଁ ନାଇଁ? ନହେଲେ OSSTET, ହଁ ନାଇଁ? ତ ଏଇ ଟାଇପ୍ର ଅଲଗା ଅଲଗା ଏକ୍ଜାମ ଅଛି, ଠିକ ଅଛି। ତ ସିଟି ପାଇଁ ତମକୁ ଏସ୍ ଏ ଗୁଡାକ ଦେବାକୁ ପଡ଼ିବ, ଠିକ ଅଛି। ଆର ପେପର 1 ଦେବାକୁ ପଡ଼ିବ, ହଁ ନାଇଁ? ଆଉ ବିଏଡ୍ ପାଇଁ ବୋଲି ତମକୁ ଏସବୁ ତିନିଟି ଯାକ ଏକ୍ଜାମ କ୍ଲିୟର କରିବାକୁ ପଡ଼ିବ ଆଉ ଆର ପେପର 2 ଦେବାକୁ ପଡ଼ିବ, ଠିକ ଅଛି। ଏସବୁର ପେପର 2 ଦେବାକୁ ପଡ଼ିବ, ଠିକ ଅଛି। ତ ପେପର ଦେଇସାରିଲା ପରେ ଏଇଟା ତମେ ଫାଷ୍ଟ କ୍ୱାଲିଫାଏ କରିବ। ଏତିକି କ୍ୱାଲିଫାଏ ତମେ ଯଦି କରୁଛ, ତାହେଲେ ତମେ ଟିଚର ବନିବା ପାଇଁ ଏଲିଜିବଲ, ବୁଝିଲା? ଖାଲି ଡିଗ୍ରୀଟା ପାଇଗଲେ ତମେ ଏଲିଜିବଲ ହେଇଯାଉନ। ଆଉ ଓଟେଟ୍, ସିଟେଟ୍, ଓଷ୍ଟେଟ୍ ଏ ଦେଖ, ତମେ ସେ ଭାବୁଥିବେ ହଁ ବିଏଡ୍ ତ କରିଦେଲି, ଏ ଏକ୍ଜାମ କ୍ଲିୟର କରିବା କ'ଣ ଅଛି, ଏତେ ପିଲା କରୁଛନ୍ତି। ନାଇଁ ଭାଇ, ଏତେ ପିଲା କରିପାରୁନାହାନ୍ତି କ୍ଲିୟର ଏଇଟାକୁ। ଏତେ ପିଲା, not everyone can clear it easily. ଏଟାକୁ ସମସ୍ତେ ଇଜିଲି କ୍ଲିୟର କରିପାରୁନାହାନ୍ତି। ତମକୁ ଡାଟା ଦେଖେଇବି, ଡାଟା ଦେଖୁ ତମକୁ। ଦେଖ, ଏଇଟା ହଉଛି ସିଟେଟ୍ ଫେବୃଆରୀ 2026ର, ଠିକ ଅଛି। ସିଟେଟ୍ ଏକ୍ଜାମ, ଆଉ ଏଇଟା ତମେ ନିଜେ ବି ଯାଇକି ଚେକ୍ କରିପାରିବ। ଏଇଟା କେବେ ଆସିଲା? ରିଜଲ୍ଟ ବାହାରିଥିଲା 30/3/2026ରେ, ଠିକ ଅଛି। ମାର୍ଚ୍ଚ 30ରେ ଆର ରିଜଲ୍ଟ ବାହାରିଥିଲା। ଦେଖ, ଏଠି ତମେ ଦେଖିପାରୁଥିବ କ୍ଲିୟରଲି ଏଠି କି କ'ଣ ଆରାଉଣ୍ଡ 26 ଲାଖ ପିଲା କ'ଣ ଆପିୟର କରିଥିଲେ, ମିନ୍ସ ରେଜିଷ୍ଟର କରିଥିଲେ, ଆଉ ଆପିୟର କରିଥିଲେ ଆରାଉଣ୍ଡ 23 ଲାଖ। ଦୁଇଟା ପେପର ମିଶିକି 23 ଲାଖ ପିଲା ଆପିୟର କରିଥିଲେ। ଆଉ ତାଙ୍କରୁ ପାସ୍ ହେଇଛନ୍ତି କେତିକି? 5 ଲାଖ ପିଲା, ଆରାଉଣ୍ଡ 6 ଲାଖ ପିଲା ପକେଇ ଦିଅ, 6 ଲକ୍ଷ, ମିନ୍ସ ଆରାଉଣ୍ଡ ପାସ୍ ପରସେଣ୍ଟେଜ କେତେ? 25%, ହଁ ନାଇଁ? ତମେ ଯଦି ଆହୁରି ଡିପ୍ ଯାଇକି ଦେଖିବ, ଦେଖ, ପେପର 2 ଯୋଉଟା କି ବିଏଡ୍ ପିଲାମାନେ ଦିଅନ୍ତି, ବିଏଡ୍ ପିଲାମାନେ ଯୋଉଟା ଦିଅନ୍ତି, ତାର ପରସେଣ୍ଟେଜ କେତେ? 18% ଅଛି। ଏତେ ଖରାପ ଅଛି, ବୁଝିଲା? ଆଉ ଇଭେନ୍ ଏଇଟା ଯଦି ମୁଁ 2025ର ଦେଖିବି, ଏଇଟା କେତେ ଥିଲା ଜାଣିଛ? 10% ଥିଲା, 10 ନା 11% ଥିଲା, ଠିକ ଅଛି। 11% ଥିଲା 2025ରେ। 2026ରେ ଟିକେ ଇମ୍ପ୍ରୁଭ ହେଇଛି, ଆରାଉଣ୍ଡ 18% ପିଲା କ୍ୱାଲିଫାଏ କରିଥିଲେ ଏ eligibility test, means BEd degree ସମସ୍ତଙ୍କ ପାଖରେ ଥିଲା। କେତେ ପିଲା ପାଖରେ ଥିଲା? ଆରାଉଣ୍ଡ 18 ଲକ୍ଷ ପିଲା ପାଖରେ ଥିଲା। ଆରାଉଣ୍ଡ ଦେଖ, 18 ଲକ୍ଷ ପିଲା ପାଖରେ ବିଏଡ୍ ଡିଗ୍ରୀ ଥିଲା, ହଁ ନାଇଁ? କିନ୍ତୁ କ୍ୱାଲିଫାଏ କଲେ ସବୁ 3 ଲକ୍ଷ ପିଲା, ବୁଝିଲା ତ? ତ ଏଇଟା ଇଜି ନାହିଁ। ତ ଯୋଉମାନେ ବି ମତେ ପଚାରୁଥିଲେ କି ମତେ ସାର୍ କ'ଣ ନା ବିଏଡ୍ କଲେ ତ ମତେ କ'ଣ ନା କମ୍ପିଟେଟିଭ ଆଉ ପ୍ରିପେୟାର ହେଇପାରିବିନି, କ'ଣ କହୁଥିଲେ? ବିଏଡ୍ ରେ ମୁଁ କମ୍ପିଟେଟିଭ ପ୍ରିପେୟାର ହେବି କି? ନାଇଁ ଭାଇ, ତମେ କମ୍ପିଟେଟିଭ ପ୍ରିପେୟାର ଯଦି କରିବାକୁ ଚାହୁଁଛ ତାହେଲେ ସେପାରେଟଲି କର। ବିଏଡ୍ ସହିତ କମ୍ପିଟେଟିଭ କରିବାକୁ ଚାହୁଁଛ, ତମେ ବୁରା ଫସିବ, ହଁ ନାଇଁ? କିଛି ବି ଏକ୍ଜାମ କ୍ଲିୟର ହବନି, ନା ତମର ବିଏଡ୍ ଡିଗ୍ରୀର ଭ୍ୟାଲ୍ୟୁ ରହିବ, ନା ତମେ କମ୍ପିଟେଟିଭ ଏକ୍ଜାମ ସେତିକି ଗ୍ଲୋରିଫାଇଡ ୱେରେ କ୍ଲିୟର କରିପାରିବ, ଠିକ ଅଛି। ତମେ ଯଦି ସେମିତି ଭାବୁଛ ଦୁଇଟି ଯାକ ମିଶିକି କମ୍ପ୍ଲିଟ୍ ପ୍ରିପେୟାର କରିବ, ନାଇଁ, କରିପାରିବନି, ହଁ ନାଇଁ? ତମର ବହୁତ ସାରା ହିଣ୍ଡରେନ୍ସ ଦେବାକୁ ପଡ଼ିବ। ତମେ ସିଏ ଏକ ତମେ କ'ଣ ଆନ୍ଧ୍ରା ବିଏଡ୍ ହଉ କି କୋଉ ବି ବିଏଡ୍ ହଉଛି ହଉ, ଆଉ ତମେ ଯଦି ଏ 2 ଇୟରରେ, ହଁ ନାଇଁ, ବିଏଡ୍ ସରିଲା ଭିତରେ ଯଦି ଏକ୍ଜାମ ଯାକ କ୍ଲିୟର କରୁନ, ତାହେଲେ ତମେ ଫ୍ୟୁଚରରେ କରିବାର ଚାନ୍ସେସ୍ ବହୁତ କମି ଯାଉଛି, ବୁଝିଲା? ଅନ୍ଟିଲ୍ ଅନଲେସ୍ ତମ ପାଖରେ କ'ଣ ଗୋଟେ ରିଜର୍ଭେସନ ନାହିଁ, ହଁ ନାଇଁ? ତମମାନଙ୍କର ଯଦି ରିଜର୍ଭେସନ ତମ ପାଖରେ ଟୋଟାଲି ନାହିଁ, ତାହେଲେ ତମେ ଭାବିଦିଅ ତମେ you are gone, ଠିକ ଅଛି। ତମେ ବିଏଡ୍ ସହିତ କମ୍ପିଟିସନ ଟୋଟାଲି ପ୍ରିପେୟାର କରିବାର ଭାବନି, ହଁ ନାଇଁ? ନେକ୍ସଟ ଆସିଲା, ଏଇଟା ହେଲା। ଏଇଟା ପରେ ନେକ୍ସଟ ତମର ହେଇଗଲା, ତମେ ଏବେ ଜବ୍ ପାଇଁ ରେଡି। ଜବ୍ ପାଇଁ କେମିତି ରେଡି ହବ? ଜବ୍ ପାଇଁ ରେଡି ହେବା ପାଇଁ ତମକୁ ଗଭର୍ଣ୍ଣମେଣ୍ଟର ଆପରେ କ'ଣ ହବ ନା ତମର ଗଭର୍ଣ୍ଣମେଣ୍ଟ ଆସିବ, ଗଭର୍ଣ୍ଣମେଣ୍ଟ କାଢିବ ରିକ୍ରୁଟମେଣ୍ଟ ଏକ୍ଜାମ, ହଁ ନାଇଁ? ଚାକିରି କରିବା ପାଇଁ ସେ ଏକ୍ଜାମ କରିବ। ଏମିତି ନାହିଁ ମନ ଇଚ୍ଛା ସମସ୍ତଙ୍କୁ ଚାକିରି ଦେଇଦେବ। ରିକ୍ରୁଟମେଣ୍ଟ ଏକ୍ଜାମ କାଢିବ, ଠିକ ଅଛି? ତ ଏକ୍ଜାମ ପାଇଁ ସେ ଦିଟା ଏକ୍ଜାମ କରିବ। ଗୋଟେ ଫାଷ୍ଟ କରିବ ପ୍ରିଲିମ୍ସ ଏକ୍ଜାମ, ତାପରେ ଗୋଟେ କରିବ ମେନ୍ସ ଏକ୍ଜାମ, ଠିକ ଅଛି? ପ୍ରିଲିମ୍ସ ଆଉ ମେନ୍ସ ଏକ୍ଜାମ ଲେଖିଯିବି ଦେଖ, ଗୋଟେ ଆସିବ ପ୍ରିଲିମ୍ସ ଏକ୍ଜାମ ଆଉ ଗୋଟେ ମେନ୍ସ ଏକ୍ଜାମ, ଠିକ ଅଛି? ଏ ପ୍ରିଲିମ୍ସ ଏକ୍ଜାମର ସିଲାବସ୍ ତମମାନଙ୍କୁ ମୁଁ ଦେଖାଉଛି। ପ୍ରିଲିମ୍ସ ଏକ୍ଜାମର ସିଲାବସରେ କଣ ଆସୁଛି ଜାଣିଛ? ଏକ୍ଜାକ୍ଟଲି ତମେ ଯୋଉଟା କମ୍ପିଟେଟିଭରେ ପଢୁଛ, ହଁ ନାଇଁ? କମ୍ପିଟେଟିଭରେ ତମେ ଯୋଉଟା ପଢୁଛ, ସେଇଟା ଏକ୍ଜାକ୍ଟଲି ପ୍ରିଲିମ୍ସ ଏକ୍ଜାମରେ ଆସୁଛି, ଠିକ ଅଛି? ତମେ ଯାହା ବି କମ୍ପିଟେଟିଭରେ ପଢୁଛ, ହଁ ନାଇଁ, ବେସିକ୍ ଲେଭେଲ ମିନ୍ସ ତମେ ଯଦି RI prepare କରୁଛ କି SSC CGL prepare କରୁଛ, ହଁ ନାଇଁ, ଓଡ଼ିଶାର OSSC ର କଣ ବି ଏକ୍ଜାମ ପ୍ରିପେୟାର କରୁଛ, ହଁ ନାଇଁ, ତାହେଲେ ପ୍ରିଲିମ୍ସ ଏକ୍ଜାମ ତମ ପାଇଁ ବହୁତ ହେଲ୍ପଫୁଲ ହବ, ହଁ ନାଇଁ? ଆଉ ଏଇଠି ହିଁ ଇମ୍ପୋର୍ଟାଣ୍ଟ କି ସପୋଜ କର ତମର ପୋଷ୍ଟ ପାଇଁ 500ଟା ପିଲା ଅଛନ୍ତି, ତ ଇଣ୍ଟୁ 5 ଗୁଣ 2500 ପିଲା ହିଁ ମେନ୍ସ ଏକ୍ଜାମ ଦେବେ। ନଟ୍ କି ସବୁ ପିଲା ଏକ୍ଜାମ ଦେବେ, ଓନ୍ଲି 2500 ପିଲା ମେନ୍ସ ଏକ୍ଜାମ ଦେବେ ଯଦି 500ଟା ପୋଷ୍ଟ ବାହାରିଛି, ଠିକ ଅଛି? ଏ ଟାଇପର ମୁଁ କହୁଛି। ତ ମେନ୍ସ ଏକ୍ଜାମ କେତେ ପିଲା ଦେବେ? ଇଣ୍ଟୁ 5। ତ ଏଇଠି ରହିବ ଓରିଜିନାଲ କମ୍ପିଟିସନ, ଠିକ ଅଛି? ତାପରେ ତମକୁ ମେନ୍ ଜବ୍ ଦବ କିଏ? ଜବ୍ ଦବ ତମକୁ, ଜବ୍ ପାଇଁ ବୋଲି ତମକୁ ଏଇ ଯୋଉ ମେନ୍ସ ଏକ୍ଜାମରେ କଣ ଆସୁଛି ଜାଣିଛ? ମେନ୍ସ ଏକ୍ଜାମ ତମର ଆସୁଛି କଣ୍ଟେଣ୍ଟ। କଣ୍ଟେଣ୍ଟ ମିନ୍ସ ତମେ ଯଦି ବାୟୋଲୋଜି ପିଲା, ହଁ ନାଇଁ, ମେନ୍ସ ଏକ୍ଜାମରେ ତମର କଣ ନା CBZ, ତମର କଣ ଆସିବ? CBZ ଆସିବ, ନହେଲେ PCM ଆସିବ, ନହେଲେ ତମେ ଯଦି ଆର୍ଟସ ବ୍ୟାକଗ୍ରାଉଣ୍ଡର ତମର କଣ ସବଜେକ୍ଟ ନଲେଜ ଆସିବ। ତମେ ଯୋଉଟା ସବଜେକ୍ଟ ଅଛି, ଏକ ତ ଜିଓଗ୍ରାଫି, ହିଷ୍ଟ୍ରି, ପଲିଟି, ଏଗୁଡାକ ସବୁ ଆସିବ, ହଁ ନାଇଁ? ନହେଲେ ସାଇନ୍ସ ପିଲାମାନଙ୍କର CBZ, PCM, ହଁ ନାଇଁ? ଲାଙ୍ଗୁଏଜ ପିଲାମାନଙ୍କର ଲାଙ୍ଗୁଏଜ କୋଶ୍ଚିନ୍ ଆସିବ, ତା ସହିତ ବିଏଡ୍ ର କୋଶ୍ଚିନ୍, ପାଠର କୋଶ୍ଚିନ୍ ଆସିବ, ହଁ ନାଇଁ? ବଟ୍ ମେନ୍ କୋଉଟା ଆସିବ? ମେନ୍ ଆସିବ PCM ନହେଲେ CBZ। ଇଏ ଅଳ୍ପ ଆସିବ, ମିନ୍ସ ଇଏ 25% ଆସିବ ଆଉ ଇଏ 75% ଆସିବ, ହଁ ନାଇଁ? ତମର content means physics, chemistry, math, ଏ କୋଶ୍ଚିନ୍ ଗୁଡାକ ଆସିବାକୁ ପଡିବ, ହଁ ନାଇଁ? ସୋ ତମ ମେନ୍ସ ଏକ୍ଜାମ, ଯୋଉ ମେନ୍ସ ଏକ୍ଜାମର ସିଲାବସ୍ ଅଛି, ହଁ ନାଇଁ, ସେଟା ପାଇଁ ବୋଲେ ତମର କଣ କଣ୍ଟେଣ୍ଟ ନଲେଜ ଷ୍ଟ୍ରଙ୍ଗ ହେବାର ଅଛି ଆଉ ସେଇଟାର ସିଲାବସ୍ ଯାହା ପାଖାପାଖି ବିଏଡ୍ ଏକ୍ଜାମର ସିଲାବସ୍ ସେଇଗୁଡାକ, ହଁ ନାଇଁ? ମିନ୍ସ ତମେ ଯଦି ବିଏଡ୍ ଟାଇମରୁ ହିଁ ଯଦି କଣ ତମର ସବଜେକ୍ଟ ନଲେଜକୁ ଇମ୍ପ୍ରୁଭ କରିକି ରଖିଛ, ତାହେଲେ ତମେ ମେନ୍ସ ଏକ୍ଜାମ ଇଜିଲି କ୍ୱାଲିଫାଏ କରିଦବ ଆଉ ତମେ ଡକୁମେଣ୍ଟ ଭେରିଫିକେସନ ଟାଇମକୁ ଇଜିଲି ପଳେଇବ। ଆଉ ଏ କମ୍ପିଟିସନ ପାଇଁ ତମକୁ କଣ ଆଇଡିଆ ଥିବାର ଅଛି? କମ୍ପିଟିସନ ଲାଇକ୍ SSC exam, ହଁ ନାଇଁ, ଏସବୁ ଗେଟ୍, ଇଏ ତମ ପାଇଁ ଗେଟ୍ ଖୋଲିବ। ତାପରେ ମେନ୍ସ ଏକ୍ଜାମରେ ଯାଇକି ତମେ ତମର ଟ୍ୟାଲେଣ୍ଟ ବଳରେ ଆଗକୁ ଯିବ। ନେକ୍ସଟ ଆସିଲା ଡକୁମେଣ୍ଟ ଭେରିଫିକେସନ ଟାଇମ୍, ହଁ ନାଇଁ? ସପୋଜ ଗୋଟେ ଆନ୍ଧ୍ରା ପିଲା ଏଲିଜିବିଲିଟି ବି କ୍ଲିୟର କଲା, ପ୍ରିଲିମ୍ସ ବି କ୍ଲିୟର କରିବ ଆଉ ମେନ୍ସ ବି କ୍ଲିୟର କରିବ, ଠିକ ଅଛି? ତାପରେ ସେ କରିବ କଣ? ଡକୁମେଣ୍ଟ ଭେରିଫିକେସନ। ବାସ୍, ଏଇଠି ସେମାନେ ପ୍ରାୟ ପିଲା ଫସୁଛନ୍ତି, ହଁ ନାଇଁ? ଭଲରୁ ଭଲ ପିଲା ଫସୁଛନ୍ତି। କଣ ନା you all no ଏଇଟା କଣ, ତମେ ଆନ୍ଧ୍ରା ବିଏଡ୍ ରେ କଣ ହଉଛି ତମେ ସମସ୍ତେ ଜାଣିଛ, ଠିକ ଅଛି? ତମେ ଗୋଟେ କଣ ନା ବୁକି ବା ଗୋଟେ ଦଲାଲକୁ, ଗୋଟେ ଦଲାଲ ଧରୁଛ, ହଁ ନାଇଁ? ତ ସେ ଦଲାଲ ଭରସାରେ ତମେ ପୁରା ତମର ବିଏଡ୍ ସାର୍ଟିଫିକେଟ କରୁଛ। ଆଉ ଏଟଲିଷ୍ଟ ତମକୁ କେତେ ଏରାଉଣ୍ଡ କରେଣ୍ଟଲି ରେଟ୍ ମାର୍କେଟରେ 2 ଲାଖ ଚାଲିଛି, ହଁ ନାଇଁ? ଏଭ୍ରି ସବୁ କୋର୍ସ ଫି ଆରାଉଣ୍ଡ 1.5 ଲାଖ, ହଁ ନାଇଁ? ତାପରେ ଚାରିଟା ସେମିଷ୍ଟାର, ସେଟା ଯିବା ଆସିବା ପାଇଁ 40,000 ଟଙ୍କା, ହଁ ନାଇଁ, 40K। ତାପରେ ଇଣ୍ଟର୍ନସିପ ଟାଇପରେ ତମେ ଲାଞ୍ଚ ଦେବାକୁ ପଡିବ 20K rupees, ହଁ ନାଇଁ? ବହୁତ ସାରା ଅଛି। ତାପରେ ଯେତେବେଳେ ତମେ ଡିଗ୍ରୀ ପାଇବ, ସେ ସାର୍ଟିଫିକେଟ ଦେବା ପାଇଁ ତମକୁ ଏଗେନ୍ ଆଉଥରେ 20,000 ଦେବାକୁ ପଡିବ। ତ ଓଭରାଲି 1.5 ଲାଖର କୋର୍ସ ଫି, 40,000 ଯିବା ଆସିବା ଖର୍ଚ୍ଚ, 20,000 ଟଙ୍କାର କଣ ଇଣ୍ଟର୍ନସିପ ଖର୍ଚ୍ଚ, ଆଉ 20,000 ଟଙ୍କାର ତମର ସାର୍ଟିଫିକେଟ ଯେତେବେଳେ ମିଳିବ, ସେତେବେଳେ ତମକୁ ଏଗେନ୍ ଆଉଥରେ 20,000 ଟଙ୍କା ଦେଇକି ସାର୍ଟିଫିକେଟଟା ଆଣିବାକୁ ପଡିବ, ହଁ ନାଇଁ? ତ ପାଖାପାଖି ତମକୁ ଏରାଉଣ୍ଡ 2 ଲାଖ, ପାଖାପାଖି ଏରାଉଣ୍ଡ 2 ଲାଖ ତମକୁ ଖର୍ଚ୍ଚ ହେଇଯାଉଛି, ହଁ ନାଇଁ? ବୁଝିଲା? ତମ ପାଖରେ ସେତିକି ଯଦି ପଇସା ଖର୍ଚ୍ଚ କରିବାର ପାୱାର ଅଛି, ଦେନ୍ ଗୋ ଅନ୍, ହଁ ନାଇଁ? ଆଉ ଏଟଲିଷ୍ଟ ଟ୍ରାଏ କର, ସେ ଦଲାଲ ତମର କଣ ହେଇଥିବାର ଅଛି? ଭେରିଫାଇଡ ହେଇଥିବାର ଅଛି, ଗୋଟେ ଟ୍ରଷ୍ଟେଡ ସୋର୍ସ ହେବାର ଅଛି, ହଁ ନାଇଁ? ମନ ଇଚ୍ଛା କରିବ, ଫସିବ ତମମାନେ, ହଁ ନାଇଁ? ଇଭେନ୍ ଗଭର୍ଣ୍ଣମେଣ୍ଟର ପ୍ଲାନ୍ ବି ଏଇଟା ଅଛି, ସେ ଏଇଯାକୁ ଡିସ୍କ୍ୱାଲିଫାଏ କରିବ, ମିନ୍ସ ହାଇଲି NCTE ର ପୁରା ଏବେ ହାଇଲି ପାୱାର ହେଇକି ଅଛି କି ଏମାନଙ୍କୁ କଣ କରିବ ସିଏ ପୁରା ଫ୍ୟୁଚରରେ ଏମିତି ଆସିପାରେ, ଓଡ଼ିଶା ବିଏଡ୍ କଣ କରିବ, ଓନ୍ଲି ଓଡ଼ିଶା ପିଲାମାନଙ୍କୁ ନହେଲେ ସେଣ୍ଟ୍ରାଲ ୟୁନିଭର୍ସିଟିର ପିଲାମାନଙ୍କୁ ନବ, ନଟ୍ କି ପ୍ରାଇଭେଟ କଲେଜର ବିଏଡ୍ ପିଲାମାନଙ୍କୁ ନବ। ଏମିତି ବି କିଛି ରୁଲ୍ ଆସିପାରେ, ହଁ ନାଇଁ? ତ it's a risk factor, ମାନେ ରିସ୍କ ବୋଲି ଭାବି ଦେଇ ଚାଲ, ହଁ ନାଇଁ? ତ ସପୋଜ ତମ ପାଇଁ ସବୁଦିନ କଣ ନା ଓଡ଼ିଶା ବିଏଡ୍ ତମର ଫାଷ୍ଟ ଅପସନ ହେବାର ଅଛି। କଣ ପାଇଁ ନା ଲୋ କଷ୍ଟ, ହଁ ନାଇଁ? ଚାରିଆଡେ ତମକୁ ରେକଗ୍ନିସନ, ଡକୁମେଣ୍ଟ ଭେରିଫିକେସନରେ ତମେ କେବେ ବି ପ୍ରୋବ୍ଲେମ ଫେସ୍ କରିବନି। ଅଲୱେଜ ତମକୁ କଣ ଗୋଟେ top of the layer, means ଗୋଟେ କ୍ରିମରେ ତମେ ମାନେ ରହିଲା ଭଳି ଫିଲ୍ ହବ, ହଁ ନାଇଁ? ଆଉ ମୋଷ୍ଟ ଅଫ the କହୁଛି, ମିନ୍ସ 95% ଓଡ଼ିଶା ବିଏଡ୍ ଷ୍ଟୁଡେଣ୍ଟ ଫ୍ୟୁଚରରେ କଣ ନା ଗଭର୍ଣ୍ଣମେଣ୍ଟ ଜବ୍ ପାଆନ୍ତି। ଏଇଟା ଜେନୁଇନ୍, ଠିକ ଅଛି? 95%, ଠିକ ଅଛି। ନେକ୍ସଟ ଆସିଲା, ଏବେ ତମମାନେ କରିବ କଣ? ଯଦି ତମର ଫାଷ୍ଟ ଆଟେମ୍ପ୍ଟ ଥିଲା, ହଁ ନାଇଁ, ତମମାନଙ୍କର ଯଦି ଏଇଟା ଫାଷ୍ଟ ଆଟେମ୍ପ୍ଟ ଥିଲା, ମିନ୍ସ ଜଷ୍ଟ ତମମାନେ କଣ +3 ପରେ ଦେଇଥିଲ ଆଉ ଫାଷ୍ଟ ଆଟେମ୍ପ୍ଟ ଥିଲା ଏଇଟା ତମର, ହଁ ନାଇଁ? ଆଉ ତମମାନଙ୍କର ରିଜଲ୍ଟ ସେଇ ହିସାବରେ ଯାଇନି ଯୋଉ ହିସାବରେ ଆସିବା କଥା, ତାହେଲେ ମୁଁ କହୁଛି ତମେ କଣ ନା SSC ପାଇଁ ପ୍ରିପେୟାର କର, ହଁ ନାଇଁ? ଯୋଉଟାକି ତମର କଣ ଫ୍ୟୁଚରରେ ଏ ଯୋଉ ପ୍ରିଲିମ୍ସ ଏକ୍ଜାମ ପାଇଁ ବହୁତ ହେଲ୍ପଫୁଲ ହବ, ହଁ ନାଇଁ? SSC ପାଇଁ ଏକ୍ଜାମ କର, ତା ସହିତ ତମେ ସାଇଡ୍ ବାଇ ସାଇଡ୍ ବିଏଡ୍ ପାଇଁ ପ୍ରିପେୟାର କର। ମେଇନ୍ ତମର ଟାର୍ଗେଟ ଏମିତି ପଡ କି ତମେ SSC clear କରିଦେବ, ନହେଲେ କୋଉ ବି କମ୍ପିଟେଟିଭ ଏକ୍ଜାମ କ୍ଲିୟର କରିଦେବ, ଠିକ ଅଛି? ତା ସହିତ ବିଏଡ୍ କୁ ଏମିତି ପ୍ରିପେୟାର କର କି ଜଷ୍ଟ ତମକୁ କଣ ଗୋଟେ ଟାଇମ ପାସ୍ ପାଇଁ, ହଁ।
ହଁ, ଟାଇମ୍ ପାସ୍ ପାଇଁ ନାହିଁ ତ ଲାଷ୍ଟ ଟାଇମ୍ରେ ସିରିୟସ୍ ହବ, ବଟ୍ ଏବେ ତମେ ଧୀରେ ଧୀରେ ସେ ଜିନିଷଟାକୁ କଭର କରିବାକୁ ଟ୍ରାଏ କର ଯୋଉଟା ସିଲାବସ୍ ଅଛି ତା ସେଟାକୁ ବିଷୟରେ ପଢିବ। ଲାଷ୍ଟ 2-3 ମନ୍ଥରେ କ'ଣ କରିବ? ରିଗରସଲି ପ୍ରିପେୟାର କରିବ ଆଉ ଏଟାକୁ ଏକ୍ଜାମ କ୍ଲିୟର କରିବ, ଯୋଉଟାକି ତମକୁ ଫ୍ୟୁଚରରେ କ'ଣ ନା ଯୋଉ ମେନ୍ସ ଏକ୍ଜାମ ସେଇଟା ତମକୁ ବହୁତ କନଫିଡେନ୍ସ ଦବ। ହଁ ନାଇଁ? ଏ ଜିନିଷ ହିଁ ତମ ବିଏଡ୍ ତମକୁ ଯାହା ଶିଖେଇଥିବ ନା, ସେଟା ମେନ୍ସ ଏକ୍ଜାମରେ ସେଇଗୁଡାକ ହିଁ ଆସିବ ଆଉ ଜଷ୍ଟ ଟିକେ ଲେଭେଲ ଅପ୍ କରିକି ଆସିବ। ହଁ ନାଇଁ? ତମେ ଏବେ ନାଇଁ ସାର୍, ଆମେ ସେ ଟାଇମରେ ବିଏଡ୍ ସରୁ ତାପରେ ପ୍ରିପେୟାର କରିବୁ, ନାଇଁ, ସେମିତି ଥିବ ସିନା, ତମେ କେବେ କରିପାରିବନି। ହଁ ନାଇଁ? ଗୋଟେ ଲୁଜର ମାଇଣ୍ଡ ସେଟ୍ରେ ତମେ ଏସବୁ କରିପାରିବନି। ମୁଁ ଯାହା କହୁଛି ତମକୁ ଗୋଟେ ଟ୍ରଷ୍ଟିଫାଇଡ ସୋର୍ସରୁ କହୁଛି, ବାକି କଥା ତମର ଭରସା, ତମେ ନବ କି ନ ନବ। ହଁ ନାଇଁ? ତ ବେଷ୍ଟ ଚଏସ୍ ଯୋଉମାନଙ୍କର ଫାର୍ଷ୍ଟ ଆଟେମ୍ପ୍ଟ ଥିଲା, ଏବେ କୋଉ ବି ବିଏଡ୍ ବ୍ୟାଚ୍ ଜଏନ୍ କରନି। ଯଦି ବି ଜଏନ୍ କରୁଛ, ସେଟାକୁ ପ୍ରାୟୋରିଟି ଦେଇକି ଜଏନ୍ କରନି। ହଁ ନାଇଁ? ତମମାନଙ୍କୁ ଯେମିତି ସୁବିଧା ହବ ସେ ଟାଇପ୍ର ମୁଁ ତମମାନଙ୍କୁ କହୁଛି। ହଁ ନାଇଁ? ଇଭେନ୍ ମୋର ବି ପ୍ଲାନ୍ ଅଛି ଆଗକୁ ଗୋଟେ ତମମାନଙ୍କୁ ଇଜିଲି ତମକୁ ଯେମିତି ବିଏଡ୍ରେ ଗାଇଡ୍ କରିବ, ସେଇଟା ପାଇଁ ତମକୁ କିଛି ଗୋଟେ ପେଡ୍ ବ୍ୟାଚ୍ ତମମାନଙ୍କୁ ଆଣିବା ପାଇଁ। ହଁ ନାଇଁ? ତା ବିଷୟରେ ପଛେ ଆମେ ଡିସ୍କସ୍ କରିବା, ବଟ୍ ଏବେ ତମମାନଙ୍କୁ ମୋର ଜେନ୍ୟୁନ୍ ସଜେସନ୍, ତମେ SSC କି କୋଉ ବି କମ୍ପିଟେଟିଭ ଏକ୍ଜାମ ପାଇଁ ପ୍ରିପେୟାର କର। ଠିକ ଅଛି? ମୋଷ୍ଟ ପ୍ରୋବାବଲି SSC prepare କର। ତମେ ଭାବନି କମ୍ପିଟିସନ ହାଇ କ'ଣ, କିଛି ପ୍ରିପେୟାର କରନି। ହଁ ନାଇଁ? ଏତେ କିଛି ନ ଭାବିକି ଡାଇରେକ୍ଟ ଆଖି ବନ୍ଦ କରିକି ତମେ ଏବେ ଗୋଟେ କମ୍ପିଟେଟିଭ ଏକ୍ଜାମର ସିଲାବସ୍ ଫାଷ୍ଟରେ କମ୍ପ୍ଲିଟ୍ କର, ତାପରେ ସେଟା ପ୍ରାକ୍ଟିସ ମକ୍ ଦେଇକି ଚାଲ। ଠିକ ଅଛି? ନେକ୍ସଟ, ତମର ଯଦି ଏଇଟା ସେକେଣ୍ଡ ଆଟେମ୍ପ୍ଟ ଥିଲା, ହଁ ନାଇଁ, ତ ବେଟର ମୁଁ କହିବି ସେକେଣ୍ଡ ଆଟେମ୍ପ୍ଟ ଥିଲା, ଯଦି ତମେ ଜେନ୍ୟୁନଲି ଚାହୁଁଛ ଗୋଟେ ମିନ୍ସ ଜବ୍ କରିବା ପାଇଁ, ହଁ ନାଇଁ, ବେଟର ସିଟି କରିଦିଅ। ହଁ ନାଇଁ? ନହେଲେ ଡିଏଲଏଡ୍ କରିଦିଅ, ନହେଲେ ଗଭର୍ଣ୍ଣମେଣ୍ଟ ଏକ୍ଜାମ ପ୍ରିପେୟାର କର। ହଁ ନାଇଁ? ନହେଲେ MSc କରିଦିଅ। ଲାଷ୍ଟ ଅପସନ୍ ରଖ, ତମେ ଯଦି ପୁରା ମିନ୍ସ ପୁରା ଆଉ କିଛି ଉପାୟ ତମ ପାଖରେ ନାହିଁ, ତାହେଲେ ଆନ୍ଧ୍ରାରେ ଯାଇକି ବିଏଡ୍ କର। ହଁ ନାଇଁ? ଆଉ ଏଟ୍ ଓନ୍ ରିସ୍କ, ନିଜର ରିସ୍କରେ କର। ନେକ୍ସଟ, ଥାର୍ଡ ଆଟେମ୍ପ୍ଟ ପାଇଁ ବି ସେମ୍ ସଜେସନ୍, ଡାଇରେକ୍ଟ ସିଟି ଜଏନ୍ କର, ଆଉ କିଛି ନାହିଁ। ତମେ ଯଦି ଟିଚର ତମେ ଥାର୍ଡ ଆଟେମ୍ପ୍ଟ ଦେଲଣି, ତାହେଲେ ତମେ ଏସବୁରୁ ଉପରେ କ'ଣ ଦେଖିବାକୁ ଚାହୁଁଛ? ସିଟି କରିବାକୁ ଚାହୁଁଛ। ଆଉ ଜେନ୍ୟୁନଲି ମୁଁ କହୁଛି, ଏବେ ସିଟି କରିବାଟା ତମ ପାଇଁ ଗୋଟେ ୱିନ୍ ୱିନ୍ ସିଚୁଏସନ୍ ହବ। କ'ଣ ପାଇଁ? ତାର ବି ରିଜନ ଅଛି। ଗଭର୍ଣ୍ଣମେଣ୍ଟ କହିଛି ସେ 45,000 ପୋଷ୍ଟ ଆଣିବ, ସେଟା ତ ଆଣିବ ନା ନାହିଁ ଜାଣିନି, ବଟ୍ ତାର ଗୋଟେ ପ୍ରୋଜେକ୍ଟ ଏବେ ଚାଲିଛି। ସେ ପ୍ରୋଜେକ୍ଟର ନାଁ କ'ଣ? ସେ ପ୍ରୋଜେକ୍ଟର ନାଁ ହେଉଛି ଗୋଦାବରୀଶ ମିଶ୍ର। ହଁ, ତମେ ସର୍ଚ୍ଚ ବି କରିପାରିବ, ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ। ତମମାନେ ଆଦର୍ଶ ବିଦ୍ୟାଳୟ ଜାଣିଥିବ, ହଁ ନାଇଁ? ତମମାନେ ଆଦର୍ଶ ବିଦ୍ୟାଳୟ ଜାଣିଥିବ, OAV, ତମେ ଜାଣିଥିବ ସମସ୍ତେ OAV, ହଁ ନାଇଁ? ତ ତାର ଆଉ ଗୋଟେ ପ୍ରାଇମେରୀ ଭର୍ସନ, ହଁ ନାଇଁ? OAV ରେ କ'ଣ ହଉଛି? 6ରୁ 12 ଯାଏଁ ଅଛି ବାସ୍। ତାର ହିଁ ଗୋଟେ ପ୍ରାଇମେରୀ ଭର୍ସନ ଆସୁଛି, ଯାହାର କି ନାଁ ରହିବ ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ, GMAV। ଏ ଟାଇପର ଗୋଟେ ପ୍ରୋଜେକ୍ଟ ଆସୁଛି, ଯୋଉଟା କି କ୍ଲାସ 1 ଥ୍ରୁ 5th ଯାଏଁ ରହିବ। ଆଉ ସେଟା ଏ ଟାଇପର OAV ର ପେ ସ୍କେଲ ରହିବ ଆଉ ଭଲ ଦରମା ରହିବ, ହଁ ନାଇଁ? ତ ତାର ପାଇଁ କ୍ୱାଲିଫିକେସନ କ'ଣ ଦରକାର? ସିଟି ଦରକାର, ଓଟେଟ୍ କ୍ଲିୟର ହେଇଥିବାର ଦରକାର, ନହେଲେ ସିଟେଟ୍ କ୍ଲିୟର ହେଇଥିବାର ଦରକାର, ହଁ ନାଇଁ? ତା ସହିତ ତମକୁ ଏକ୍ଜାମ ଦେଇକି ତମେ ଏ ଜବ୍ କରିବ। ଆଉ ଏଇଟା 2029ରେ, ମିନ୍ସ ତମେ ଯଦି ଏ ବର୍ଷ କି ନେକ୍ସଟ ଇୟର ସିଟି କ୍ଲିୟର କରୁଛ, 2027ରେ ବି କ୍ଲିୟର କରୁଛ କି 26ରେ ଏବେ କ୍ଲିୟର କରୁଛ, 28 ଭିତରେ ସରିଯାଇଥିବ। ଆଉ ତାର ଇଲେକ୍ସନ ଟାଇମରେ ମୋଷ୍ଟ ପ୍ରୋବାବଲି ଏ ସ୍କୁଲଟା ଓପେନ ହେବାର ଚାନ୍ସେସ୍ ଅଛି। ଆଉ ତା ପାଇଁ ବୋଲି ବହୁତ ସାରା ଟିଚରକୁ ରିକ୍ରୁଟମେଣ୍ଟ କରାଯିବ। ଠିକ ଅଛି? ବୁଝିଲା? GMAV, ଠିକ ଅଛି? ତ ବହୁତ ସାରା ଟିଚର ଏକ୍ଜାମ କରିବ। ତ 2028ରେ ତମର ୱେଲ୍ ଚାନ୍ସେସ୍ ଅଛି ତମେ ଏ ସ୍କୁଲରେ ପଢେଇବ ଫାର୍ଷ୍ଟ ବ୍ୟାଚ୍ ପିଲାମାନଙ୍କୁ। ଠିକ ଅଛି? ତ ୱେଲ୍ ମୁଁ ତମମାନଙ୍କୁ କହିବି, ଏ ବର୍ଷ ତମେ କ'ଣ ସିଟି କରିଦିଅ। ଠିକ ଅଛି? ସିଟି କରିଦିଅ। ଯଦି ବି ରିସ୍କ ନେବାକୁ ଚାହୁଁନ, ନେକ୍ସଟ ଇୟର ଏଗେନ୍ ଆଉଥରେ ବିଏଡ୍ ପ୍ରିପେୟାର କର, ନହେଲେ ସିଟି କମ୍ପ୍ଲିଟ୍ କରିସାରିଲା ପରେ ଇଗ୍ନୋ ବିଏଡ୍ ପ୍ରିପେୟାର କରିବ। ଠିକ ଅଛି? ଇଗ୍ନୋ ବିଏଡ୍ ପ୍ରିପେୟାର କରିବ। It's a well city କର, ଦେନ୍ ତାପରେ ଇଗ୍ନୋ ବିଏଡ୍ ପ୍ରିପେୟାର କରିବ। ଠିକ ଅଛି? ମୋର ଜେନ୍ୟୁନ୍ ଆଡଭାଇସ୍ ସେଇଟା ରହିବ। ନେକ୍ସଟ କହିଲି ମୁଁ, ଦେଖ, ତମମାନଙ୍କର ଗୋଟେ କେସ୍ ଦେଖାଉଛି, ଗୋଟେ ପିଲାକୁ କେମିତି ଚାର୍ଜ କରାହଉଛି। ଜଣେ ଲେଖିକି ପଠେଇଛି, ହଁ ନାଇଁ? କ'ଣ ଏଇଟା ଲାଷ୍ଟ ଇୟର, ୱାନ୍ ଇୟର ତଳର ଇନସିଡେଣ୍ଟଟା। ଜଣକୁ କ'ଣ 140K ର କ'ଣ ପଡ଼ିଲା, କୋର୍ସ ଫି ପଡ଼ିଥିଲା। ତାପରେ 10,000 ତାଙ୍କର କ'ଣ ପଡ଼ିଥିଲା ଟୋଟାଲ। କ'ଣ 2 ବର୍ଷ 2 into 10K, 20K ର କ'ଣ ଟ୍ରେନିଂ ପାଇଁ ଯୋଉ ଲାଞ୍ଚ ଦେବାକୁ ପଡ଼ିଥିଲା, ସେଇଟା ଦେବାକୁ ପଡ଼ିଥିଲା। ଠିକ ଅଛି? ଆଉ ଏଗେନ୍ କ'ଣ ପ୍ରତି ସେମିଷ୍ଟାର ପାଇଁ ଲଜିଂ, ଫୁଡ ଆଉ ଟ୍ରାଭେଲ କଷ୍ଟ 10,000। ତ ଚାରିଟା semester into 10K, 40K। Even ତାପରେ ଏତିକିରେ ସରିଯାଉନି, ଆ ପରେ କ'ଣ ହଉଛି ଏଗେନ୍ ନା ସାର୍ଟିଫିକେଟ ଇସ୍ୟୁ ପାଇଁ ବୋଲି ଏଗେନ୍ ପଇସା ନେଉଛନ୍ତି। ସାର୍ଟିଫିକେଟ ଇସ୍ୟୁ ପାଇଁ ଏଗେନ୍ ଆଉଥରେ 10K ରୁ 20K ପଇସା ନେଉଛନ୍ତି। ଠିକ ଅଛି? ତ ଏ ସବୁ ଟାଇପର ତମର କ'ଣ ଫସିବାର ନାହିଁ, ତାହେଲେ ବେଟର ତମମାନେ ଗୋଟେ ସିରିୟସ୍ ପାଥରେ ଚାଲ। ଠିକ ଅଛି? ନେକ୍ସଟ, ଡିଏଲଏଡ୍ ସିଟି ଏଣ୍ଟ୍ରେ, ହଁ ନାଇଁ, ଇଣ୍ଡିପେଣ୍ଡେଣ୍ଟ କ୍ୟାରିୟର, ପ୍ରାଇମେରୀ ଟିଚର ରୁଟ୍କୁ ଚାଲ। ସାଲାରୀ ପ୍ୟାକେଜ ଜଲ୍ଦି ମିଳିବାର ଚାନ୍ସେସ୍ ଅଛି। ଠିକ ଅଛି? ଆଉ ଗଭର୍ଣ୍ଣମେଣ୍ଟ ଜବ୍ ଇଜିଲି ମିଳିଯିବ ଏଟାରେ, ତମର କମ୍ପିଟିସନ କମ୍ ରହିବ ବେଟର ଟୁ TGT କେସ୍ରେ। ଠିକ ଅଛି? ନେକ୍ସଟ, ଆନ୍ଧ୍ରା ବିଏଡ୍ରେ ଦେଖ, ତମର ସେମ୍ କହିଯାଇଛି, ହାଇ କଷ୍ଟ, ଇମିଡିଏଟ୍ ଆଡମିସନ ହେଇଯିବ, ହଁ ନାଇଁ? ବହୁତ ସାରା ଟ୍ରାଭେଲ କଷ୍ଟ ଆଉ ହାଇ ଟ୍ୟୁସନ ରହିବ, ଡକ୍ୟୁମେଣ୍ଟ ଭେରିଫିକେସନରେ ରିସ୍କ ରହିବ, ଏସବୁ ରିସ୍କ ରହିବ, ବଟ୍ ଆଡମିସନରେ କିଛି ପ୍ରୋବ୍ଲେମ ନାହିଁ। ଠିକ ଅଛି? ବଟ୍ ଆଡମିସନ ତମକୁ ଜବ୍ ଦବନି। ତମେ ଭାବ ଜବ୍ କରିବାର ଅଛି, ନଟ୍ କି ବିଏଡ୍ କରିବାର ଅଛି। ତମକୁ ଭାବ ତମକୁ ଜବ୍ କରିବାର ଅଛି, ବୁଝିଲା? ତ ଦେଖ, ଆଉ ଗୋଟେ ଦେଖ, ଆନ୍ଧ୍ରା ବିଏଡ୍ କଲେ ସିଧା ଚାକିରି ମିଳିଯିବ, ପରୀକ୍ଷା ଦେବାକୁ ବି ପଡିବନି। ନାଇଁ ଭାଇ, ତମକୁ ସବୁ ଯାଇ ପରୀକ୍ଷା ଦେବାକୁ ପଡିବ, ତାପରେ ଇଭେନ୍ ସବୁ ଏକ୍ଜାମ କ୍ଲିୟର କରିବାକୁ ପଡିବ। ଠିକ ଅଛି? ଆଉ ଗୋଟେ ତମମାନଙ୍କୁ ମୁଁ ଫ୍ୟାକ୍ଟ କହୁଛି, ଓଡ଼ିଶା ବିଏଡ୍ରେ କେତେ ଆରାଉଣ୍ଡ 2400 ପିଲା ଅଛନ୍ତି। 2400 ପିଲାରୁ ମୁଁ କହିବି 2000 ପ୍ଲସ୍ ପିଲା, ହଁ ନାଇଁ, 2000 ବି ନାହିଁ, 2200 ପ୍ଲସ୍ ପିଲା ଗଭର୍ଣ୍ଣମେଣ୍ଟ ଟିଚର ହେବେ। ଲେଖିକି ଦଉଛି, ଗଭର୍ଣ୍ଣମେଣ୍ଟ ଟିଚର ନହେଲେ ହାୟର ପୋଷ୍ଟକୁ ଯିବେ, ଠିକ ଅଛି। ବଟ୍ ସେମ୍ ଆନ୍ଧ୍ରା ବିଏଡ୍ରେ କେତେ ସିଟ୍ ଅଛି? 30,000 ସିଟ୍ ଅଛି। 30,000 ଓଡ଼ିଶା ପିଲା ତାଙ୍କର 15,000 ପିଲା ଥିବେ, 15ରୁ 20,000 ପିଲା ଓଡ଼ିଶା ହଜାର ଥିବେ। ଆଉ ସେ 15-20 ହଜାର କେତେ ପିଲା ପାଉଥିବେ ଜାଣିଛ? 1000 2000 ପିଲା ପାଉଥିବେ, ହଁ ନାଇଁ? ତ 15,000 20,000 ପିଲାରୁ 1000 2000 ପିଲା ପାଉଥିବେ। ଆଉ ଏଟାରେ କ'ଣ 2200 ପିଲାରୁ ଭାବ, ସିଲେକ୍ସନ ରେସିଓ ଦେଖ ତମେ। ବାକି ତମେ କଥା କୁହ। ତମେ ଯଦି ଭାବୁଛ ଆନ୍ଧ୍ରା ବିଏଡ୍ କରି ତମେ ଜବ୍ କରିପାରିବ, ତମେ ସବୁ କ୍ଲିୟର କରିବ, ତମ ପାଖରେ ସେତିକି ପୋଟେନ୍ସିଆଲ ଅଛି, then go, good for you, ହଁ ବେଟର ତମେ ଓଡ଼ିଶା ବିଏଡ୍ରେ ଚାଲ, ଠିକ ଅଛି। ନେକ୍ସଟ ଏଇଠି ତମକୁ କ୍ଲିୟର କମ୍ପାରିଜନ ମୁଁ ତମମାନଙ୍କୁ ଦେଖେଇ ଦେଇଛି, ହଁ ନାଇଁ? Low cost, high competition, but safe, ସବୁ ସେଫ୍। ଏଇଟା ଡିଏଲଏଡ୍ ଏବେ ଯଦି ତମେ ସେକେଣ୍ଡ କି ଥାର୍ଡ ଆଟେମ୍ପ୍ଟ, ତ ତମ ପାଇଁ ଏବେ ବେଷ୍ଟ ଡିଏଲଏଡ୍ ଲାଇନକୁ ଚାଲିବା, ହଁ ନାଇଁ? ନେକ୍ସଟ ଆନ୍ଧ୍ରା ବିଏଡ୍ ସବୁଠୁ ଲାଷ୍ଟ ଅପସନରେ ରଖ, ହଁ ନାଇଁ? ବଟ୍ ଲାଇଫଟି ଯାକ ରିସ୍କ ରହିବ, ଠିକ ଅଛି। ଲାଇଫଟି ଯାକ ରିସ୍କ ରହିବ ତମର, ଠିକ ଅଛି। ନେକ୍ସଟ ଏଗେନ୍ କହିଛି, ଆଉ ଗୋଟେ ବର୍ଷ ଫାଷ୍ଟ ଆଟେମ୍ପ୍ଟ କରିଛ ତ fight for Odisha B.Ed, need early entry and salary। ଯଦି ଜଲ୍ଦି ଜବ୍ କରିବାକୁ ଚାହୁଁଛ, ତାହେଲେ ଏନି ରିସ୍କରେ ଡିଏଲଏଡ୍ ନେଇଯାଅ, ଠିକ ଅଛି। ସିଟି କରିଦିଅ ଏ ବର୍ଷ। ନେକ୍ସଟ ଅଲରେଡି 2-3 ଆଟେମ୍ପ୍ଟ ହେଇଗଲାଣି, ତାହେଲେ ତମେ ଭାବିପାରିବ ଆନ୍ଧ୍ରା ବିଏଡ୍ ବିଷୟରେ, ହଁ ନାଇଁ? ଭାବିପାରିବ, ତମ ଉପରେ ମୁଁ ସିଚୁଏସନ ଛାଡ଼ିଦେଲି। ତମର 2-3 ଆଟେମ୍ପ୍ଟ ଯଦି ହେଇସାରିଲାଣି, ଠିକ ଅଛି। ଆଉ ବାକି ଯାହା ବି ହେଲ୍ପ ରହିଲା ତାଇଁ ବୋଲି ତମେ କଣ କରିବ ନା, ତମେ କୋଉ କୋର୍ସ ପାଇଁ ପ୍ରିପେୟାର କରିବ ସେଟା କମେଣ୍ଟରେ ଲେଖ, ହଁ ନାଇଁ? ଆଉ ମୋ କଥାରେ ତମେ ଯଦି ଏଗ୍ରି ହଉଛ ତ କମେଣ୍ଟ ଡାଉନ୍ କର ଏଗ୍ରି ବୋଲି, ଠିକ ଅଛି। ନେକ୍ସଟ ତମ ମାତ୍ରେ କୁହ କି ଆନ୍ଧ୍ରା ବିଏଡ୍ କରିବା କେତିକି ମାତ୍ର ଠିକ, କମେଣ୍ଟ ନିଜର ମତାମତ ମତେ ଜଣାଇବ, ଠିକ ଅଛି। ଆଉ ନେକ୍ସଟ ଏକ୍ଜାମ ପାଇଁ, ହଁ ନାଇଁ, ତମେ ମୋ ଚ୍ୟାନେଲ ପାଇଁ ଚ୍ୟାନେଲକୁ କଣ କରିପାରିବ? ଜଏନ୍ କରିପାରିବ। ସିମ୍ପଲି ତମେ କଣ କରିପାରିବ? ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ମୋର ଜଏନ୍ କରିପାରିବ। ଆଉ ଫ୍ୟୁଚରରେ ମୋର ଯାହା ବି ଅପଡେଟ୍ ଆସୁଛି, ସେଟା ପାଇଁ ଚ୍ୟାନେଲକୁ ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଗୋଟେ ଲାଇକ୍ କରିକି ଭିଡ଼ିଓକୁ ସେୟାର କରିବାକୁ ଭୁଲନ୍ତୁନି, ଠିକ ଅଛି। ପ୍ଲିଜ କମେଣ୍ଟ କରନ୍ତୁ, ମୁଁ ତମମାନଙ୍କର ଭ୍ୟୁଜ୍ ଜାଣିବାକୁ ଚାହୁଁଛି, ଠିକ ଅଛି। So hope everything is great, so have a good day.